ଗୋଟେ ଅନୁଶୀଳନ କଲୁ ଯେ ଓଡ଼ିଶାରେ ଏମିତି କୋଉ ମୁଖ୍ୟମନ୍ତ୍ରୀ ଥିଲେ ଯାହାଙ୍କର ଓଡ଼ିଶାରେ ବି ଆପଣଙ୍କର ଏକାଧିକ ଘର ଅଛି, ଯୋଉ ଘର ଆପଣଙ୍କୁ ସରକାରୀ ତହବିଲରୁ ଆପଣଙ୍କର ଯାହାର ରାଜକୋଷରୁ ପଇସା ଯାଉଛି ନା ଆପଣଙ୍କର ଦିଲ୍ଲୀରେ ମଧ୍ୟ ସେଇ ବ୍ୟକ୍ତି ବିଶେଷକୁ ଘର ଦିଆଯାଇଛି। ଆପଣ ଦେଖିବେ କ୍ରମାଗତ ଭାବେ ଆପଣମାନେ ଅନୁଶୀଳନ କଲେ ପ୍ରଥମ ମୁଖ୍ୟମନ୍ତ୍ରୀ ଯାହାଙ୍କୁ ଚେଷ୍ଟା କରାଯାଉଛି ପ୍ରମାଣ କରିବା ପାଇଁ ଯେ ଇଏ ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାରେ ଏପଟେ ଫଣ୍ଡ କମିଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ଚୁଲିକୁ ଗଲାଣି, ଏମିତି କୌଣସି ଜିନିଷ ହଉନି ଯୋଉଟା ଓଡ଼ିଶାବାସୀଙ୍କ ପାଇଁ କିଛି ଗୋଟେ ଉନ୍ନୟନମୂଳକ ବା ଡେଭଲପମେଣ୍ଟ ଓରିଏଣ୍ଟେଡ କିଛି ଜିନିଷ ହବ। କିନ୍ତୁ କଣ ହେଇଛି ନା ଗୋଟେ ଘର ବର୍ତ୍ତମାନ ଦିଲ୍ଲୀରେ ଅଛି। ତିନିମୂର୍ତ୍ତି ମାର୍ଗର ଆପଣଙ୍କର ଗୋଟେ ବ୍ୟବସ୍ଥା କାହିଁକି ଆବଶ୍ୟକତା ପଡ଼ିଲା, ସେଠି କଣ ବେଶୀ ହେଇଯିବ, ତାର ତ ଉତ୍ତର ମାନନୀୟ ମୁଖ୍ୟମନ୍ତ୍ରୀ ଦେବେ, ମାନନୀୟ ଚିଫ ସେକ୍ରେଟାରୀ ଦେବେ, ଓଡ଼ିଶା ସରକାର ଦବ।
ଆମ ମୁଖ୍ୟମନ୍ତ୍ରୀ ସ୍ୱଚ୍ଛ, ମୁଖ୍ୟମନ୍ତ୍ରୀଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ସ୍ୱଚ୍ଛ। ମୁଖ୍ୟମନ୍ତ୍ରୀ ହେଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ, ଆମ ସରକାର ହେଉଛି ଲୋକଙ୍କ ସରକାର। ଯାହା କାର୍ଯ୍ୟକ୍ରମ ହେବ ଲୋକଙ୍କର, ଯେଉଁଟା ଘର, ଯେଉଁ ବଙ୍ଗଲୋ ନିଆହେଇଛି ସେଇଟା ଲୋକଙ୍କର ବଙ୍ଗଲୋ, ଲୋକଙ୍କ ସରକାର ମୁଖ୍ୟମନ୍ତ୍ରୀ ଯେଉଁ ବଙ୍ଗଲୋରେ ରହିବେ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଯେଉଁଟାକି ସବୁଥିରେ ପବ୍ଲିକଲି ପ୍ରତ୍ୟେକ ଲୋକ ଆରଟିଆଇରେ ମାଗିଲେ ବି ଜାଣିପାରିବେ କିଏ ଯାଉଛି କିଏ ଆସୁଛି। ଇଏ ନବୀନ ବାବୁଙ୍କ ଭଳିଆ ନୁହେଁ, ନିଜ ଘରେ ରହିବେ, ଶିଳ୍ପପତିମାନଙ୍କୁ ଡାକିବେ, ନିଜେ ପ୍ରାଇଭେଟ୍ ଡିଲ୍ କରିବେ। ସେଥିପାଇଁ ନବୀନ ବାବୁ ଲୁଚିକି ଲୋକଙ୍କ, ସାଧାରଣ ଲୋକଙ୍କ ପାଇଁ ଯେଉଁଟା ଥିଲା ସେଠି ନ ରହିକି ସେ ଲୁଚିକି ତାଙ୍କ ଘରେ ରହୁଥିଲେ। ତାଙ୍କ ଘରେ କାହିଁକି ରହୁଥିଲେ? ସିଏ ଯେହେତୁ ଗୋଲ୍ଡେନ୍ ସ୍ପୁନରେ ଜନ୍ମ ହେଇଥିଲେ, ତାଙ୍କର ଯେହେତୁ ତାଙ୍କ ବାପା ଗୋଟେ ଘର କରିଥିଲା। କୁହନ୍ତୁ ଆଗେ ବିଜୁ ଜନତା ଦଳ ଓଡ଼ିଶା ଭବନ ଥାଉ ଥାଉ ନବୀନ ପଟ୍ଟନାୟକ କାହିଁକି ସେଠି ରହୁଥିଲେ? ନବୀନ ସରକାର, ବିଜେଡି ସରକାର ଲାଷ୍ଟ 24 ବର୍ଷରେ କ'ଣ କ'ଣ ଡିଲ୍ କରୁଥିଲେ ତାଙ୍କ ପ୍ରାଇଭେଟ୍ ଏଥିରେ, ସେଟା କହିବା ଉଚିତ। କ'ଣ କହିଲେ ନା କେନ୍ଦ୍ରରୁ ସରକାର ଆମେ ଚଳାଉଛୁ। କେନ୍ଦ୍ରରୁ କିଏ ସରକାର ଚଳାଉଥିଲା? ନବୀନ ପଟ୍ଟନାୟକ କୁହନ୍ତୁ, ସେଠି ତାଙ୍କର ଭାଇ ଅଛନ୍ତି ପ୍ରେମ ପଟ୍ଟନାୟକ, ତାକୁ ପଚାରୁଛନ୍ତି ତାର ସରକାରରେ କ'ଣ ଭାଗିଦାରୀ ଥିଲା ତାଙ୍କର, ସିଏ ଏଠି ଉତ୍ତର ଦିଅନ୍ତୁ। 24 ବର୍ଷ ଭିତରେ ପ୍ରେମ ପଟ୍ଟନାୟକଙ୍କର କେଉଁ କେଉଁ ଶିଳ୍ପପତିଙ୍କ ସହିତ ସମ୍ପର୍କ ଥିଲା, ଭାଇଆ ଇଟାଲୀ ସହିତ କ'ଣ ତାଙ୍କର ସମ୍ପର୍କ ଥିଲା, ସେ କଥା ମଧ୍ୟ କହିବା ଉଚିତ ବିଜୁ ଜନତା ଦଳ। ସିଏ ଭାବୁଛନ୍ତି ଆମେ କହିଦେଇକି ବଞ୍ଚିଯିବୁ ବୋଲି। 24 ବର୍ଷରେ ଲୋକେ ତାଙ୍କୁ ଫୋପାଡ଼ି ଦେଲା ପରେ ଏବେ କୁମ୍ଭୀର କାନ୍ଦଣା ନ କାନ୍ଦନ୍ତୁ, ଘରେ ଚୁପ୍ତରେ ବସିଯାଆନ୍ତୁ। ଆମେ 24 ବର୍ଷ ଶାସନ କରିସାରୁ, ମୋହନ ମାଝୀ 24 ବର୍ଷର ମୁଖ୍ୟମନ୍ତ୍ରୀ ରହିସାରନ୍ତୁ, ଲୋକଙ୍କର ମୁଖ୍ୟମନ୍ତ୍ରୀ ହିସାବରେ ଯାହା ଯାହା ଉତ୍ତର 24 ବର୍ଷ ପରେ ସେମାନେ ମାଗିବା ଉଚିତ।
ମୋ ମନରେ ଆଶଙ୍କା ଆସୁଛି, ଆମ ଅନେକ ଲୋକଙ୍କ ମନରେ ଆଶଙ୍କା ଅଛି ଯେ ଓଡ଼ିଶାର କ୍ଷତି କରୁଥିବା କିଛି ନିଷ୍ପତ୍ତି ଆଗକୁ ନିଆଯିବ କି, ଯାହାକୁ ଭୟ କରିକିରି ସେମାନେ ଦିଲ୍ଲୀରେ ଗୋଟେ ଆରେଞ୍ଜମେଣ୍ଟ କରୁଛନ୍ତି, ଯୋଉଠି ଦିଲ୍ଲୀ ପୁଲିସକୁ ବିଶ୍ୱାସ କରୁନାହାନ୍ତି, ଓଡ଼ିଶାରୁ ଗୋଟେ ପ୍ଲାଟୁନ ପୋଲିସ ଯିବ, ପ୍ରତ୍ୟେକ ମାସ ରୋଟେଟ୍ କରିବ ଏବଂ ସେଇଟାର ସମସ୍ତ ଖର୍ଚ୍ଚ ଓଡ଼ିଶା ତହବିଲରୁ ଯିବ। ଓଡ଼ିଶାବାସୀ ହିସାବରେ, ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଦଳ ହିସାବରେ ଆମେ ଗୋଟେ ଜିନିଷ ପାଇଁ ଆଶଙ୍କା କରୁଛୁ, is there SUM motive ଯେ କିଛି ନିଷ୍ପତ୍ତି ନିଆଯିବ ଯୋଉ ନିଷ୍ପତ୍ତି ମାଧ୍ୟମରେ ଓଡ଼ିଶା ଆଉ ଓଡ଼ିଶାବାସୀଙ୍କର କିଛି କ୍ଷତି କରିବାକୁ ଯାଉଛନ୍ତି କି, ଯାହାର ଫଳସ୍ୱରୂପ ଆଜିଠାରୁ ଗୋଟେ ବିଲ୍ଡିଂ ଅଲଗା ହବ, ପ୍ରୋଟେକ୍ସନ ଦିଲ୍ଲୀ ପୋଲିସ ଦବ ନେଇ ଓଡ଼ିଶା ପୋଲିସ ଦବ, ହସ୍ ହସ୍ ୱେରେ ସବୁ ଜିନିଷ ହବ, କିନ୍ତୁ କେହି ଉତ୍ତରଦାୟୀ ହେବେ ନାହିଁ।
ତାଙ୍କର ଗୋଟେ ଚପରାଶି ନବୀନ ପଟ୍ଟନାୟକ ତ ଗୋଟେ ଦେଇ ଦେଇଥିଲା କ'ଣ ଆଉଟସୋର୍ସିଂରେ ସରକାର ନବୀନ ପଟ୍ଟନାୟକ ଦେଇ ଦେଇଥିଲେ, ନିଜେ ତ ସରକାରରେ ନଥିଲେ। ଆଉଟସୋର୍ସିଂରେ ଯାହାକୁ ସରକାର ଦେଇ ଦେଇଥିଲେ ଗୋଟେ ଚପରାଶି କେତେ ଚପର ବୁଲେଇଛି, ହେଲିକପ୍ଟରରେ କେତେ ଟଙ୍କା ଖର୍ଚ୍ଚ ହେଇଛି ସେତିକି ସେ ଉତ୍ତର ଦେଲେ। ଚପରାଶି ପଛରେ କେତିକି ପୋଲିସ ଥିଲେ ସେତିକି ଟିକେ ସେ ଉତ୍ତର ଦେଲେ। ଆମ ମୁଖ୍ୟମନ୍ତ୍ରୀ ବା ଯାଉଛନ୍ତି ଲୋକଙ୍କ ସହିତ ମିଶୁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ଯେତିକି ଲୋକଙ୍କ ସହିତ ମିଶିଲେଣି, ନବୀନ ପଟ୍ଟନାୟକ ତାଙ୍କ 24 ବର୍ଷ ଭିତରେ ସେତିକି ମିଶିଥିଲେ? ତାଙ୍କ ଚପରାଶି ଯେଉଁ ଯାଉଥିଲା ଗ୍ରିଭାନ୍ସ ଆଣିବା ପାଇଁ ନବୀନ ପଟ୍ଟନାୟକଙ୍କ ତରଫରୁ କେତେ ଟଙ୍କା ଖର୍ଚ୍ଚ ହେଇଛି ବିଜେଡ଼ିର ନେତାମାନଙ୍କୁ କୁହନ୍ତୁ, ସେତିକି ଖାଲି ଉତ୍ତର ଦେଇଦେବେ ଓଡ଼ିଶାକୁ ଯେ ଗୋଟେ ଚପରାଶିକି ଆମେ ପଠାଉଥିଲୁ, ନବୀନ ପଟ୍ଟନାୟକର ଗ୍ରିଭାନ୍ସ ସେ ବୁଲି ବୁଲିକି ଆଣୁଥିଲା, ସେ ତା ଚପର ଖର୍ଚ୍ଚ କେତେ ଏବଂ ତା ଚପରାଶି ପାଇଁ କେତେ ପୋଲିସ ଥିଲେ ସେତିକି ଖାଲି କହିଦିଅନ୍ତୁ।
ଯେ ମାନନୀୟ ଶ୍ରୀ ନବୀନ ପଟ୍ଟନାୟକ 24 ବର୍ଷ ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ନିରାଡମ୍ବର ଜୀବନ, ଏମିତି କେବେ ହେଇନାହିଁ ଯେ ସରକାରୀ ତହବିଲରୁ ପଇସା ଖର୍ଚ୍ଚ କରିକିରି ସେ ଯାଇକିରି ଦିଲ୍ଲୀରେ ରହିବେ। ଗୋଟେ ଲାଇଫ ଯୋଉଟା ଡିଗ୍ନିଟିର ଥିଲା, ଗୋଟେ ଲାଇଫ ଯୋଉଟା ଓଡ଼ିଶା ପାଇଁ ସମର୍ପିତ ଥିଲା, ଆଜି ଦିନରେ ସେ ଲିଡର ଅଫ ଅପୋଜିସନ ଅଛନ୍ତି।
କିନ୍ତୁ ଜଣେ ମୁଖ୍ୟମନ୍ତ୍ରୀ ଯାହାଙ୍କର ରିପୋର୍ଟ କାର୍ଡ ବିଗତ 16 ମାସର ଦେଖାଉଛି ଯେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଆପଣ ସେଇ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଘର ପରେ ଗୋଟେ ଦିଲ୍ଲୀରେ ଘର ଦରକାର ପଡ଼ିଲା।
ଫେଡେରାଲ ଷ୍ଟ୍ରକ୍ଚରରେ ସାମାନ୍ୟତମ ଜ୍ଞାନ ତାଙ୍କର ନାହିଁ। ନବୀନ ପଟ୍ଟନାୟକ କାହିଁ ଦିଲ୍ଲୀ ଯାଉଥିଲେ? ନବୀନ ପଟ୍ଟନାୟକ କାହିଁ ଦିଲ୍ଲୀ ଯାଉଥିଲେ? ଯଦି ଫେଡେରାଲ ଷ୍ଟ୍ରକ୍ଚର, ନବୀନ ପଟ୍ଟନାୟକ ଦିଲ୍ଲୀ ଯାଉଥିଲେ ନା ନାହିଁ? ଏଇଟା ଫେଡେରାଲ ଷ୍ଟ୍ରକ୍ଚରରେ କେନ୍ଦ୍ର ଏବଂ ରାଜ୍ୟର ଉଭୟର ଆବଶ୍ୟକତା ଅଛି। ଗୋଟେ ସରକାର ଚଳେଇବାକୁ ହେଲେ ଦିଲ୍ଲୀ ହେଉଛି ରାଜଧାନୀ। ସେଠିକି ଯେଉଁଭଳି ଲୋକେ ଓଡ଼ିଶାର ଲୋକେ ଆସୁଛନ୍ତି ଭୁବନେଶ୍ୱରକୁ, ସେଇଭଳି ଭୁବନେଶ୍ୱରର ଲୋକ ଯିବେ ଦିଲ୍ଲୀକି। ମୁଖ୍ୟମନ୍ତ୍ରୀଙ୍କର ଦିଲ୍ଲୀକି ଯିବାକୁ ପଡ଼ିବ। କ'ଣ ପାଇଁ ଓଡ଼ିଶା ଭବନ ଅନସେଫ୍ ହେଇକି ଥିଲା, ସେ ଓଡ଼ିଶା ଭବନ ନିର୍ମାଣ କରୁନଥିଲେ? ତାର ଉତ୍ତର କିଏ ଦେବ? ନବୀନ ବାବୁ ଦେବେ ନା ନାହିଁ? ଯଦି ଓଡ଼ିଶା ଭବନରେ ଠିକ୍ ଫ୍ଲୋର୍ ଥାଆନ୍ତା, ଏ ଘରର ବି ଆବଶ୍ୟକତା ପଡ଼ିନଥାନ୍ତା। କିନ୍ତୁ ଯେହେତୁ ସମସ୍ତ ରାଜ୍ୟ ନେଇଛନ୍ତି, ଆନ୍ଧ୍ର ଗଭର୍ଣ୍ଣମେଣ୍ଟ ନେଇଛି, ୱେଷ୍ଟବେଙ୍ଗଲ ନେଇଛି, ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ନେଇଛି, ଛତିଶଗଡ଼ ନେଇଛି, ସବୁ ରାଜ୍ୟର ସେଠି ଅଛି। ଇଭିନ୍ ବରଂ ଗୋଟେ ଦୁଃଖ ଲାଗୁଛି, ବିଜେଡ଼ିର ଯେଉଁ ନେତାମାନେ କେବଳ ନବୀନ ପଟ୍ଟନାୟକ ଦିଲ୍ଲୀ ଯାଆନ୍ତି, ଏମାନେ କେହି ଦିଲ୍ଲୀ ଯାଆନ୍ତି ନାହିଁ, ସାହସ ବି କରନ୍ତିନି। କାଲକାଟା ଫାଲକାଟା ଅନ୍ୟ ସହରକୁ ସବୁ ଯିବେ, ତାଙ୍କର ମନ୍ତ୍ରୀ ଫନ୍ତ୍ରୀ ଗୁଡ଼ା ଅଲଗା ଭଲ ଅଲଗା ଅଲଗା କାମରେ ଅନ୍ୟ ଆଡ଼କୁ ଯିବେ, କିନ୍ତୁ ଦିଲ୍ଲୀ ଭୁଲରେ ଯିବେନି। ଦିଲ୍ଲୀଟାକୁ ଛାଡ଼ି ଦେଇଥିଲେ ନବୀନ ପଟ୍ଟନାୟକ, କାହିଁକିନା ତାଙ୍କ ବାପା ଗୋଟେ କରିଥିଲେ ବଙ୍ଗଲୋ, ସିଏ ହିଁ ଜାଣିଛନ୍ତି। ଆମକୁ ଗର୍ବ ଲାଗେ ଯଦି ଓଡ଼ିଶାର କୌଣସି ମନ୍ତ୍ରୀ ନେତା କାହାର ଗୋଟେ ଦେଖିବୁ ସେଠି ଚାଲିଲା ବେଳେ, ଓଡ଼ିଶା ଭବନରୁ ଆପଣ ଦେଖିବେ ଓଡ଼ିଶା ନ୍ୟୁଜ୍ ଚାଲିଗଲା ବେଳେ ଗର୍ବ ଲାଗିବ।